Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
Hi student, ଫଟୋସପ୍ର ଆଜିର କ୍ଲାସ୍ରେ ଆମେ ଆଉ ଏକ ନ୍ୟୁ ଟୁଲ୍ ବିଷୟରେ ଜାଣିବା। ତ ସେ ନ୍ୟୁ ଟୁଲ୍ ଗୁଡ଼ିକ ହେଉଛି କ'ଣ ନା ଭେକ୍ଟର ସେପ୍ ଅପସନ୍। ଓକେ, ତ ଭେକ୍ଟର ସେପ୍ କ'ଣ ଆପଣ ପୂର୍ବରୁ ଜାଣିଛନ୍ତି କି ପେନ୍ ଟୁଲ୍ ଏକ ଏମିତି ଟୁଲ୍ ଯାହାକି ଭେକ୍ଟର ଡିଜାଇନ୍ କରିବା ପାଇଁ ଅଟେ। ତ ସେଇଭଳି ଆଜି ମଧ୍ୟ ଆମେ କିଛିଟା ଭେକ୍ଟରକୁ ଡିଜାଇନ୍ କରିବା, ବଟ୍ ତାକୁ ଆମେ ସେପ୍ ୱାଇଜ୍ ଡିଜାଇନ୍ କରିବା। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର ଭେକ୍ଟର ସେପ୍। ୟା ଅଣ୍ଡରରେ କିଛିଟା ଅପସନ୍ ରହିଛି, ଯେପରିକି rectangular tool, rounded rectangular tool, ellipse tool, polygon tool, line tool ଏବଂ କଷ୍ଟମ୍ ସେପ୍ ଟୁଲ୍। ଓକେ, ତ ଆଜିର ଆମର ଫୋକସ୍ ରହିବ ଏଇ ଅପସନ୍ ଗୁଡ଼ିକ ବିଷୟରେ। ଏଇ ଯେଉଁ ପାଞ୍ଚଟି ଅପସନ୍, ସରି, ଯେଉଁ ଛଅଟି ଅପସନ୍ ରହିଛି ଏଠାରେ ଭେକ୍ଟର ସେପ୍ ଗୁଡ଼ିକ, ତା ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠାରେ ଦେଖନ୍ତୁ, ମୁଁ ଏହି ଟୁଲ୍କୁ ଚୁଜ୍ କଲି, ଦେନ୍ କିଛିଟା ଡ୍ର କଲି। ଏଠାରେ ଦେଖନ୍ତୁ, ଏଠାରେ ମୁଁ କିଛିଟା ଡ୍ର କଲି। କ'ଣ ଡ୍ର କଲି ନା ଗୋଟିଏ ରେକ୍ଟାଙ୍ଗୁଲାର ସେପ୍। ରେକ୍ଟାଙ୍ଗୁଲାର ସେପ୍ରେ ବର୍ତ୍ତମାନ ଦେଖନ୍ତୁ ଏକ କଲର୍ ଫିଲ୍ ହେଇଗଲା। ଆପଣ ଦେଖିଥିବେ, ଯେତେବେଳେ ମୁଁ ଆପଣଙ୍କୁ ଦେଖାଉଥିଲି ପେନ୍ ଟୁଲ୍ର କାମ, ସେତେବେଳେ ମଧ୍ୟ ଆପଣଙ୍କୁ ଏଇଠାରେ ଉପରେ ଯେତେବେଳେ ସେପ୍ ଆମେ ଜାଣୁଥିଲେ, ପେନ୍ ଟୁଲ୍ର ସେପ୍ ଜାଣୁଥିଲେ, ସେପ୍ର ଉପରେ ଯେଉଁ ସବୁ ଅପସନ୍ ଦେଖିବାକୁ ମିଳୁଥିଲା, ଦେଖନ୍ତୁ ଏଠାରେ ମଧ୍ୟ ସେଇ ସମସ୍ତ ଅପସନ୍ ଦେଖିବାକୁ ମିଳୁଛି। ବାସ୍ କିଛିଟା ଅପସନ୍ ତଳେ ଆପଣଙ୍କୁ ଏକ୍ସଟ୍ରା ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଠାରେ ଫାର୍ଷ୍ଟ ରହିଛି WH, means width and height. ୟାକୁ ଆପଣ ବଢ଼େଇକି ଆପଣଙ୍କର ହାଇଟ୍ ଏବଂ ୱିଡ୍ଥକୁ ବଢ଼େଇ ପାରିବେ, ତାକୁ ଲିଙ୍କ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଇକ୍ୱାଲି ଏଠାରେ ଆପଣଙ୍କର ୱିଡ୍ଥ ଏବଂ ହାଇଟ୍ ବଢ଼ିପାରିବ। ଓକେ, ଦେନ୍ ରହିଛି X and Y. X and Y ୟାର କାମ କ'ଣ? ଇଏ ହେଉଛି ଆପଣଙ୍କର ସେପ୍ର ଯେଉଁ ରହିଛି ପୋଜିସନ୍, ତାକୁ ଚେଞ୍ଜ କରେ। ଦେଖନ୍ତୁ, ଓକେ, ତ ଇଏ କ'ଣ କରେ ନା ସେପ୍ର ପୋଜିସନ୍କୁ ଚେଞ୍ଜ କରେ। ଆକୁ ଆପଣ ୟୁଜ୍ କରିପାରିବେ। ଦେନ୍ ତଳେ କ'ଣ ରହିଛି? ଫିଲ୍ ଅପସନ୍। ଆପଣ ଜାଣିଛନ୍ତି କଲର୍ ଫିଲ୍ କିଭଳି ଭାବରେ କରାଯାଏ, ପେନ୍ ଟୁଲ୍ରେ ଆପଣଙ୍କୁ ଶିଖେଇଥିଲି ଯେତେବେଳେ ସେପ୍ ଅପସନ୍ ବିଷୟରେ ଆମେ ଜାଣୁଥିଲେ। ଏଠାରେ ଆପଣ ଯେକୌଣସି ଏକ କଲର୍କୁ ଫିଲ୍ କରିପାରିବେ, ନଚେତ ଆପଣ ଏଠାରେ କ୍ଲିକ୍ କରି ଆପଣଙ୍କର କଲର୍ ପିକରକୁ ମଧ୍ୟ ଆକ୍ଟିଭ୍ କରିପାରିବେ, ଯାହାଦ୍ୱାରା ଏଠାରେ ମଧ୍ୟ ଆପଣ ଇଚ୍ଛା ମୁତାବକ କଲର୍କୁ ଚୁଜ୍ କରିପାରିବେ। ଓକେ, ତ ଦେନ୍ ରହିଛି କ'ଣ ଏଠାରେ ରାଇଟ୍ ସାଇଡ଼୍ରେ? ଷ୍ଟ୍ରୋକ୍। ବର୍ତ୍ତମାନ ଇଏ ଆକ୍ଟିଭ୍ ନାହିଁ। ଏଠାରେ ବର୍ତ୍ତମାନ ଆମର ଷ୍ଟ୍ରୋକ୍କୁ ଆମେ ଆକ୍ଟିଭ୍ କରିନାହିଁ। ତ ବର୍ତ୍ତମାନ ଏଠାରେ ଆମେ ଗୋଟିଏ ଷ୍ଟ୍ରୋକ୍କୁ ଦେଇଦେବା। ଫର୍ ଏକ୍ଜାମ୍ପଲ୍ ମୁଁ ଷ୍ଟ୍ରୋକ୍ ଦେଇଦେଲି। ଦେନ୍ ତାର ସାଇଜ୍ ଏଠାରେ ଆପଣ ବଢ଼େଇ ପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଠାରେ ଗୋଟିଏ ପ୍ରୋବ୍ଲେମ୍ ରହିଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ମୁଁ ଯେତେବେଳେ ଜୁମ୍ କରିନେଉଛି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଭଲ ଭାବରେ ଜୁମ୍ କରି ଦେଖେଇ ନେବି କି କ'ଣଟା ପ୍ରୋବ୍ଲେମ୍ ଏଠାରେ ରହିଛି। ଦେଖନ୍ତୁ, ଯେତେବେଳେ ମୁଁ ଜୁମ୍ କରିନେଉଛି, ଆମର ଯେଉଁ ଷ୍ଟ୍ରୋକ୍ ରହିଛି, ଏ ଷ୍ଟ୍ରୋକ୍ର ଦେଖନ୍ତୁ ଇନସାଇଡ଼ର ଆଉଟଲାଇନ୍ ଦେଖନ୍ତୁ ସାମାନ୍ୟ ବ୍ଲର୍ ହେଇ ଆପଣଙ୍କୁ ଦେଖିବାକୁ ମିଳୁଛି। ବ୍ଲର୍ ଇଏ କ'ଣ ପାଇଁ ହେଇଛି? ବ୍ଲର୍ କେତେବେଳେ ହୁଏ? ଯେତେବେଳେ ଆମେ ଆମର ଷ୍ଟ୍ରୋକ୍ର ସାଇଜ୍ରେ ଡେସିମିଲ୍ ନମ୍ବର ଲଗାଉ ବା ଯେତେବେଳେ ଆମେ ଆମର ଷ୍ଟ୍ରୋକ୍ର ସାଇଜ୍କୁ ଇନକ୍ରିଜ୍ କରୁ, ସେତେବେଳେ କ'ଣ ହୁଏ ନା, ଏଥର ଦେଖନ୍ତୁ 18.53 ପିକ୍ସେଲ୍ସ, ମଝିରେ ଦେଖନ୍ତୁ ଡେସିମିଲ୍ ନମ୍ବର ଲାଗିଛି, ପଏଣ୍ଟ ଲାଗିଛି। ତ ସ୍ପେସିଆଲି ଯେତେବେଳେ ଭେକ୍ଟରର ଡିଜାଇନ୍ କରାଯାଏ, ସେତେବେଳେ ଡେସିମିଲ୍ ନମ୍ବର ଲଗାଯାଏନି, ଖାସ କରିକି ଯେତେବେଳେ ପିକ୍ସେଲରେ ଥାଏ। ଦେଖନ୍ତୁ, ଇଏ ପିକ୍ସେଲ ରହିଛି। ପିକ୍ସେଲ ମିନ୍ସ ଆପଣ ଜାଣିଛନ୍ତି ଗୋଟିଏ ଗୋଟିଏ ପିକ୍ସେଲ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଗୋଟିଏ ପିକ୍ସେଲ। ପିକ୍ସେଲକୁ ହାଫ୍ କରାଯାଇପାରିବ ନାହିଁ। ତ ପିକ୍ସେଲ ଯେହେତୁ ହାଫ୍ କରାଯାଇପାରିବ ନାହିଁ, ତେଣୁକରି ଏଠାରେ ଡେସିମିଲ୍ ନମ୍ବର ଲାଗିବ ନାହିଁ। ତ ଏହାକୁ ଆପଣ ଧ୍ୟାନ ରଖନ୍ତୁ କି ଯେତେବେଳେ ଭେକ୍ଟର ଡିଜାଇନ୍ କରୁଛନ୍ତି, ସେତେବେଳେ ଆପଣ ଡେସିମିଲ୍ ନମ୍ବରକୁ ଲଗାନ୍ତୁ ନାହିଁ। ଓକେ, ତ ବର୍ତ୍ତମାନ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ କି ଡେସିମିଲ୍ ନମ୍ବର କ'ଣ, ଡେସିମିଲ୍ ନମ୍ବରକୁ କେଉଁଠାରେ ଲଗାଯାଏ, ଡେସିମିଲ୍ ନମ୍ବରକୁ ପିକ୍ସେଲରେ ଲଗାଯାଏ ନାହିଁ, ଖାସ କରି ଯେତେବେଳେ ଆପଣ ଭେକ୍ଟର ଡିଜାଇନ୍ କରୁଛନ୍ତି। ଓକେ, ତ ଏଠାରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେତେବେଳେ 30 କରି ନେଉଛି, ଦେଖନ୍ତୁ ଏଠାରେ ଆମର ସେ ଯେଉଁ ବ୍ଲର୍ ହେଇ ଦେଖୁଥିଲା, ଆମର ଆଉଟଲାଇନ୍ଟି ଦେଖାଯାଉଥିଲା ଆମକୁ, ତାହା ବର୍ତ୍ତମାନ ଏଠାରେ ହଟିଗଲା। କାହିଁକି? ଦେଖନ୍ତୁ, ଆମର ବର୍ତ୍ତମାନ ଡେସିମଲ୍ ନମ୍ବର ନାହିଁ। ଓକେ, ତ ବର୍ତ୍ତମାନ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ସେଇଭଳି ଏଠି ଆପଣଙ୍କର ଷ୍ଟ୍ରୋକ୍ର ଡିଜାଇନ୍ ରହିଛି। ଓକେ, ତ ବର୍ତ୍ତମାନ ଏଠାରେ ଆଉ କିଛିଟା ଅପସନ୍ ରହିଛି, ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ଏଠାରେ କ'ଣ ରହିଛି? ଆପଣଙ୍କର ଯେଉଁ ଆଉଟଲାଇନ୍ ରହିଛି ବା ଯେଉଁ ଷ୍ଟ୍ରୋକ୍ ରହିଛି ତାର ପୋଜିସନ୍। ବର୍ତ୍ତମାନ ଆମର ଇଏ ଇନସାଇଡ୍ ରହିଛି। ଇନସାଇଡ୍ ରହିଛି ଆମେ କେମିତି ଜାଣିବା? ଦେଖନ୍ତୁ, ଇଏ ଆମର ହେଉଛି ପଏଣ୍ଟର। ପଏଣ୍ଟରଟି ରହୁଛି ଆମର ଏଠି, ଆର ଭିତର ପାଖକୁ ଷ୍ଟ୍ରୋକ୍ ରହିଛି। ଯଦି ମୁଁ ଚାହୁଁଛି ମିଡିଲରେ ରହିବା ପାଇଁ, ତ ମିଡିଲ୍ କରିନେବି। ଦେଖନ୍ତୁ, ପଏଣ୍ଟର ମିଡିଲରେ, ସେପ୍ ମଧ୍ୟ, ସରି, ଷ୍ଟ୍ରୋକ୍ ମଧ୍ୟ ଆମର ମଝିରେ ରହିଗଲା। ଦେନ୍ ଆମେ ଯଦି ଚାହୁଁଛେ ଆଉଟସାଇଡ୍ କରିବା ପାଇଁ, ଦେନ୍ ଆଉଟସାଇଡ୍। ଓକେ, ତ ଏଇଭଳି ଆପଣ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ତ ନେକ୍ସଟ ଦେଖନ୍ତୁ, ଏଠାରେ କିଛି ଅପସନ୍ ରହିଛି, ଯାହା ବିଷୟରେ ଆପଣଙ୍କୁ ମଧ୍ୟ ମୁଁ ଜଣେଇଛି ପେନ୍ ଟୁଲ୍ର ୟୁଜ୍ ବିଷୟରେ ଯେତେବେଳେ ପଢ଼ଉଥିଲି ଆପଣଙ୍କୁ, ସେ କ୍ଲାସ୍ରେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଛି। ତ ଏଗୁଡ଼ିକୁ ଆମେ ଡିରେକ୍ଟଲି ସ୍କିପ୍ କରିନେବା। ଓକେ, ସିଧା ଯିବା ତଳକୁ। ଦେଖନ୍ତୁ, ଏଠାରେ କିଛିଟା ଅପସନ୍ ରହିଛି। ବର୍ତ୍ତମାନ ଆ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ସାଇଜ୍କୁ ଏଠାରେ ଛୋଟ କରିନେବି, ଦେନ୍ ଆମେ ଜାଣିବା ଆର କାମ କ'ଣ। ଦେଖନ୍ତୁ, ବର୍ତ୍ତମାନ ଇଏ ସେପ୍ ରହିଛି। ସେପ୍ରେ ବର୍ତ୍ତମାନ ଯଦି ଆମେ ଆକୁ ଇନକ୍ରିଜ୍ କରୁଛେ, ଦେଖନ୍ତୁ ଆପଣଙ୍କୁ ଏଇ ଯେଉଁ ସେପ୍ଟି ରହିଛି ତାର କର୍ଣ୍ଣର ଗୁଡ଼ିକ, ତାର ଯେଉଁ ଚାରୋଟି କର୍ଣ୍ଣର ରହିଛି, ଏଇ କର୍ଣ୍ଣର ଗୁଡ଼ିକ ବର୍ତ୍ତମାନ ଆପଣଙ୍କୁ କର୍ଭ ହେଇ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଯେତେବେଳେ ଇନକ୍ରିଜ୍ କରିନେଉଛି, କର୍ଣ୍ଣର ଗୁଡ଼ିକ ଦେଖନ୍ତୁ ଏଠାରେ କର୍ଭ ହୋଇଗଲା। ଯେତେବେଳେ ଡିକ୍ରିଜ୍ କରିନେଉଛି, ଏଠାରେ କର୍ଭ ଗୁଡ଼ିକ ହଟିଗଲା, ଡିରେକ୍ଟଲି ଆମକୁ ସାର୍ପ ଭାବେ ଆମର କର୍ଣ୍ଣର ଗୁଡ଼ିକ ଦେଖିବାକୁ ମିଳୁଛି। ଓକେ, ତ ଇଏ ଯେତେବେଳେ ଆମେ ଦେଖନ୍ତୁ ଗୋଟିଏକୁ ବଢ଼ଉଛୁ, ଏଠାରେ ଯେକୌଣସିକୁ ଆମେ ବଢ଼ଉଛୁ, ଦେଖନ୍ତୁ ସେ ସମସ୍ତ କର୍ଣ୍ଣର ଏଠାରେ ବଢ଼ୁଛି, ସମସ୍ତ କର୍ଣ୍ଣର ଏଠାରେ କର୍ଭ ହେଉଛି। କ'ଣ ପାଇଁ ହେଉଛି? Because ଏଠାରେ ଦେଖନ୍ତୁ ଲିଙ୍କ ଅପସନ୍ ଆକ୍ଟିଭ୍ ଅଛି। ତ ଯଦି ଏଠାରେ ମୁଁ ଲିଙ୍କ ଅପସନ୍କୁ କାଟି ଦେଉଛି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ମୁଁ ଲିଙ୍କକୁ ଏଠାରେ ଅନଲିଙ୍କ କରିନେଲି, ଦେନ୍ ଯଦି ମୁଁ ଏଠାରେ ଏହାକୁ ଇନକ୍ରିଜ୍ କରୁଛି, ଦେଖନ୍ତୁ ବର୍ତ୍ତମାନ ଆମେ ଆମର ଯେହେତୁ ଦେଖନ୍ତୁ ଇଏ ହେଉଛି ଆମର କ'ଣ, ଇଏ ଗୋଟିଏ ରେକ୍ଟାଙ୍ଗୁଲାର ସେପ୍ର। ଦେଖନ୍ତୁ ଇଏ ହେଉଛି ଆମର left corner, top left corner, ଇଏ ହେଉଛି ବଟମ୍ ଲେଫ୍ଟ କର୍ଣ୍ଣର। ଦେଖନ୍ତୁ ଆକୁ ଯଦି ମୁଁ ଏଇନୁ ଇନକ୍ରିଜ୍ କରିବି, ଦେଖନ୍ତୁ ଆମର ବଟମ୍ ଲେଫ୍ଟ କର୍ଣ୍ଣର ଏଠାରେ ଇନକ୍ରିଜ୍ ହେଲା ତାର କର୍ଭଟି। ସେଭଳି ରାଇଟ୍। ଓକେ, ତ ଏଗୁଡ଼ିକୁ ଆପଣ ବ୍ୟବହାର କରିପାରିବେ। ଦେନ୍ ଦେଖନ୍ତୁ ଏଠାରେ ବି ମଧ୍ୟ ଏଇଭଳି କିଛିଟା ଅପସନ୍ ରହିଛି। ଦେଖନ୍ତୁ ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ଟୁଲ୍, ଆର ମଧ୍ୟ ସେଇ ସେମ୍ କାମ। ଦେଖନ୍ତୁ ଇଏ ମଧ୍ୟ ଆପଣଙ୍କୁ ଆପଣଙ୍କର ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ବନେଇକି ଦିଏ। ଏଠାରେ ମଧ୍ୟ ଆପଣ ଏଗୁଡ଼ିକୁ ଇନକ୍ରିଜ୍ କରିପାରିବେ ବା ଡିକ୍ରିଜ୍ କରିପାରିବେ। ଓକେ, ସେଇ ସେମ୍ ଜିନିଷ ଆପଣ ଯଦି ଚାହୁଁଛନ୍ତି ରେକ୍ଟାଙ୍ଗୁଲାର ଟୁଲ୍କୁ ୟୁଜ୍ କରିବା ପାଇଁ, ସେଠାରେ ମଧ୍ୟ ଆପଣ କର୍ଭ କରିପାରିବେ, ନଚେତ ଆପଣ ଏଠାରେ ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାରକୁ ମଧ୍ୟ ଚୁଜ୍ କରି ସେଇ କାମ କରିପାରିବେ। ତ ବର୍ତ୍ତମାନ ଏଠାରେ ଆପଣଙ୍କୁ ଆଉ ଗୋଟିଏ ଟିପ୍ସ ଦେବି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେତେବେଳେ ମୁଁ ଏ କିକୁ ପ୍ରେସ୍ କରି ଆମର ଯେଉଁ ରହିଛି ଡିରେକ୍ଟ ସିଲେକ୍ସନ୍ ଟୁଲ୍, ତାକୁ ମୁଁ ଯେତେବେଳେ ଚୁଜ୍ କରିଦେଉଛି, ଦେନ୍ ଏଠାରେ ମୁଁ କ୍ଲିକ୍ କରି ଏହାକୁ ସାମାନ୍ୟ ଚେଞ୍ଜ କରିନେଉଛି, ଏହାର ଡିରେକ୍ସନ୍ ବା ଏହାର ସାଇଜ୍କୁ ସାମାନ୍ୟ ଚେଞ୍ଜ କରି ରିସାଇଜ୍ କରିନେଉଛି। ତ ବର୍ତ୍ତମାନ ଦେଖନ୍ତୁ ଏଠାରେ ସିଏ ଗୋଟିଏ ୱାର୍ଣ୍ଣିଂ ଦେଉଛି। କ'ଣ ଦେଉଛି ନା this operation will turn a live shape into a regular path. Means ଦେଖନ୍ତୁ ଇଏ ଗୋଟିଏ ରେଗୁଲାର ପାଥ୍ ନୁହେଁ। ଓକେ, ଯଦି ଇଏ ରେଗୁଲାର ପାଥରେ କନଭର୍ଟ ହେଇଯିବ, ଦେନ୍ ଆମର କ'ଣ ହେବ ନା ଆମର ଯେଉଁ ଲାଇଭ୍ ଅପସନ୍ ଗୁଡ଼ିକ ରହିଛି ସେଗୁଡ଼ିକ ଏଠାରେ ଆମେ ୟୁଜ୍ କରିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ମୁଁ ଏଠାରେ ଓକେ କରିନେଲି। ଓକେ କରିସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ଏଠାରେ ସମସ୍ତ ଅପସନ୍ ଗୁଡ଼ିକ ହାଇଡ୍ ହୋଇଗଲା। ସେ ସମସ୍ତ ଅପସନ୍କୁ ଆପଣ ଉପରେ ମଧ୍ୟ କରିପାରିବେ, ଫିଲ୍ କରିପାରିବେ, ଷ୍ଟ୍ରୋକ୍ ଦେଇପାରିବେ, ଦେନ୍ ଆପଣଙ୍କର ହାଇଟ୍ ୱିଡ୍ଥ ଏସବୁକୁ ମଧ୍ୟ ବଢ଼େଇ ପାରିବେ। ବଟ୍ ଆପଣ ଯେଉଁ କର୍ଭ କରୁଥିଲେ, ଯେଉଁ କର୍ଭ ଅପସନ୍ ପାଉଥିଲେ ଆପଣ ତଳେ, ସେ କର୍ଭ ଆପଣ କରିପାରିବେ ନାହିଁ। ଓକେ, ତ ସେ କର୍ଭ ଅପସନ୍କୁ କରିବାକୁ ହେଲେ ଆପଣ ଫାଷ୍ଟ ଅଫ୍ ଅଲ୍ ତ ଆପଣ କର୍ଭ କରିନିଅନ୍ତୁ, ଦେନ୍ ଆପଣଙ୍କର ଯେଉଁ ସିଲେକ୍ଟ ଅଲ୍ ଦ୍ୱାରା ଯେକୌଣସି କାମକୁ କରିପାରିବେ। ଓକେ, ତ ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି ପ୍ରୋସେସ୍ରେ କରିପାରିବେ। ଯଦି ଆପଣ ରେକ୍ଟାଙ୍ଗୁଲାର ଟୁଲ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି ଏବଂ ସେଥିରେ କର୍ଭ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଫାଷ୍ଟ ଅଫ୍ ଅଲ୍ ଆପଣ କର୍ଭ ଆପ୍ଲାଏ କରନ୍ତୁ, ଦେନ୍ ଆପଣ କିଛି କରନ୍ତୁ, ନଚେତ ଆପଣ ମଧ୍ୟ ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ଟୁଲ୍ରେ ଏଠାରେ କରିପାରିବେ ସେ କାମ। ଓକେ, ତ ଦେଖନ୍ତୁ ଏଠାରେ ତଳେ ଆଉ କିଛିଟା ଅପସନ୍ ଦିଆଯାଇଛି। ଓକେ, ତ ଦେଖନ୍ତୁ ବର୍ତ୍ତମାନ କମ୍ବାଇନ୍ ସେପ୍ ଅଛି। ଯଦି ଏଠାରେ ମୁଁ ଆଉ କିଛିଟା ସେପ୍କୁ କ୍ରିଏଟ୍ କରୁଛି, ସେ ଆମକୁ ଦେଖନ୍ତୁ ଏଇଭଳି କ୍ରିଏଟ୍ ହେବାର ଦେଖିବାକୁ ମିଳିବ। ଓକେ, ଯଦି ମୁଁ ନର୍ମାଲ କ୍ଲିକ୍ ସାହାଯ୍ୟରେ କରୁଛି, ଦେଖନ୍ତୁ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କଲି, କ୍ରିଏଟ୍ କଲି, ସେ ଆଉ ଗୋଟେ ସେପ୍ ଏଠାରେ ଆସିଗଲା। ଏଠାରେ ଗୋଟେ ଇଣ୍ଟରେଷ୍ଟିଂ ଅପସନ୍ ଦେଖନ୍ତୁ, ଆମେ ଯେତେବେଳେ ଭେକ୍ଟର ସେପ୍କୁ ଡିଜାଇନ୍ କରୁଛେ, ସିଏ କ'ଣ କରେ ନା ଏଠାରେ ଅଟୋମେଟିକାଲି ଦେଖନ୍ତୁ ଲେୟାରକୁ ଗୋଟିଏ ଗୋଟିଏ ଲେୟାର ଏଠାରେ କ୍ରିଏଟ୍ କରିନେଇଥାଏ। ଦେଖନ୍ତୁ ଆମେ ଯେତେବେଳେ ନର୍ମାଲି ଫଟୋସପ୍ରେ କାମ କରୁଛେ, ଯଦି ବ୍ୟାକଗ୍ରାଉଣ୍ଡ ଉପରେ ଆମେ କାମ କରୁଛେ, ସେ ବ୍ୟାକଗ୍ରାଉଣ୍ଡ ଉପରେ ହିଁ ଆପ୍ଲାଏ ହେଇଯାଇଥାଏ, ନୂଆ ଏକ ଲେୟାର ଆମକୁ କ୍ରିଏଟ୍ କରିକି ଦେଇନଥାଏ। କିନ୍ତୁ ଯେତେବେଳେ ଭେକ୍ଟର ସେପ୍ ଆମେ ଆପ୍ଲାଏ କରୁଛେ, ବର୍ତ୍ତମାନ ଏଠାରେ ଆପଣଙ୍କୁ ଦେଖେଇ ରଖିବି, ଦେଖନ୍ତୁ ଏଠାରେ ମୁଁ ଯେତେବେଳେ ଆଉ ଗୋଟିଏ ସେପ୍କୁ ଏଠାରେ କ୍ରିଏଟ୍ କରୁଛି, ସେ ଅଟୋମେଟିକାଲି ଦେଖନ୍ତୁ ଏଠାରେ ଏକ ଲେୟାରକୁ ଆକ୍ଟିଭ୍ କରିନେଲା, ଗୋଟିଏ ନୂଆ ଲେୟାର ଏଠାରେ ମୁଁ କ୍ରିଏଟ୍ କରିକି ଦେଉଛି। ଏହା ହେଉଛି ଭେକ୍ଟରର ଏକ ଆଡ଼ଭାଣ୍ଟେଜ୍। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଠାରେ ଲେଫ୍ଟ କ୍ଲିକ୍ ସାହାଯ୍ୟରେ କଲି, ଦେନ୍ ଯେତେବେଳେ ମୁଁ ସିଫ୍ଟ କିକୁ ପ୍ରେସ୍ କରିକି କରୁଛି, ବର୍ତ୍ତମାନ ଦେଖନ୍ତୁ ସିଫ୍ଟ କିକୁ ପ୍ରେସ୍ କରିବା ଦ୍ୱାରା ବର୍ତ୍ତମାନ ସେଠାରେ କମ୍ବାଇନ୍ କରିକି ଦେଉଛି ଦେଖନ୍ତୁ ଆମକୁ। ତ ବର୍ତ୍ତମାନ ଏହାର ରାଇଟ୍ ସାଇଡ଼୍ରେ ଆଉ ଗୋଟିଏ ଅପସନ୍ ରହିଛି ସବଷ୍ଟ୍ରାକ୍ଟ ଅପସନ୍। ବର୍ତ୍ତମାନ ଆକୁ ଯଦି ଆପଣ ଚୁଜ୍ କରୁଛନ୍ତି, ଦେନ୍ ଇଏ ଆପଣ ଯେତେବେଳେ ଆପ୍ଲାଏ କରିବେ ସେ ସଠିକ୍ ଭାବେ ଆପ୍ଲାଏ ହେବନି। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ ନା ଏଠାରେ ସିଫ୍ଟ କି ସହିତ ଗୋଟେ ସେପ୍କୁ ଏଠାରେ କ୍ରିଏଟ୍ କରନ୍ତୁ। ଦେଖନ୍ତୁ ଏ କମ୍ବାଇନ୍ ଅଛି ବର୍ତ୍ତମାନ, ତାକୁ ଆମେ କ'ଣ କରିବା ନା ସବଷ୍ଟ୍ରାକ୍ଟ କରିବା। ଦେଖନ୍ତୁ ସବଷ୍ଟ୍ରାକ୍ଟ ଦ୍ୱାରା ମାଇନସ୍ ହେଇଗଲା। ଓକେ, ଠିକ୍ ସେଇଭଳି ରାଇଟ୍ ସାଇଡ଼୍ରେ ଆଉ ଗୋଟିଏ ଅପସନ୍ ଅଛି। ରାଇଟ୍ ସାଇଡ଼୍ରେ କ'ଣ ଅଛି? ଇଏ ହେଉଛି ଆମର ଇଣ୍ଟରସେକ୍ଟ ଅପସନ୍। ଆକୁ ଯଦି ଆମେ ଆପ୍ଲାଏ କରୁଛେ, ସିଏ କ'ଣ କରେ ନା ଇଣ୍ଟରସେକ୍ଟ କରିଦିଏ। ଅର୍ଥାତ୍ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଆଇକନ୍ ରହିଛି ଇଣ୍ଟରସେକ୍ଟର, ସେଥିରେ ମଧ୍ୟ ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ଇଣ୍ଟରସେକ୍ଟ ଦ୍ୱାରା କ'ଣ ହୋଇଥାଏ। ଇଣ୍ଟରସେକ୍ଟ ଦ୍ୱାରା ଆମର ଯେଉଁ ଓଭରାଲି ଯେଉଁ ସେପ୍ ଦୁଇଟି ରହିଥିଲା, ତାର ଯେଉଁ ଜଏଣ୍ଟ ଏରିଆ ରହିଛି, ଉଭୟ ସେପ୍ର ଜଏଣ୍ଟ ଏରିଆକୁ ସେ ରଖେ, ଅଦରୱାଇଜ୍ ଯେଉଁ ଏରିଆ ତକ ରହିଛି ତାକୁ ଏଠାରେ ସେ ଡିଲିଟ୍ କରିଦେଇଥାଏ। ଡିଲିଟ୍ କରିଦେଇଥାଏ ମିନ୍ସ ହାଇଡ୍ କରିଦେଇଥାଏ। ବର୍ତ୍ତମାନ ଆପଣଙ୍କ ପାଖରେ ଏଇ ସେପ୍ଟି ଆଭେଲେବୁଲ୍ ରହିଛି, ବଟ୍ ଇଏ ତାକୁ ହାଇଡ୍ କରିଦେଇଥାଏ। ଓକେ, ତ ନେକ୍ସଟ ଆମର ରହିଛି ଏକ୍ସକ୍ଲୁଡ୍ ଅପସନ୍। ଓକେ, ତ ୟା ଉପରେ ମୁଁ କ୍ଲିକ୍ କରିବା ଦ୍ୱାରା କ'ଣ କରେ, ଇଏ ଆମର ଏକ୍ସକ୍ଲୁଡ୍ କରେ। ଏକ୍ସକ୍ଲୁଡ୍ ମିନ୍ସ ଆମର ଦୁଇଟି ସେପ୍ରେ ଯେଉଁତକ ପାର୍ଟ ଜଏଣ୍ଟ ଏରିଆ ରହିଥିଲା ତାକୁ ଏଠାରେ ସେ ଡିଲିଟ୍ କରିଦେଇଥାଏ। ଇଏ କ'ଣ କରେ ନା ଆମର ଇଣ୍ଟରସେକ୍ଟ କରେ କ'ଣ ନା ଜଏଣ୍ଟ ଏରିଆ ତାକୁ ରଖିଥାଏ, ଆଉ ଏକ୍ସକ୍ଲୁଡ୍ କ'ଣ କରେ ନା ଆପଣଙ୍କର ଜଏଣ୍ଟ ଏରିଆକୁ ରିମୁଭ୍ କରେ। ଓକେ, ତ ଇଏ ଥିଲା କିଛିଟା ଅପସନ୍।
ଆପଣ ଭଲ ଭାବରେ ବର୍ତ୍ତମାନ ଏଇ ପ୍ୟାନେଲକୁ ବହୁତ ଭଲ ଭାବରେ ବୁଝିପାରୁଥିବେ ଆଶା କରୁଛି। ଓକେ, ତ ବର୍ତ୍ତମାନ ଏଠାରେ ଆଉ କିଛିଟା ଟୁଲ୍ ଅଛି, ତାକୁ ଜାଣିନେବା। ଦେଖନ୍ତୁ, ନେକ୍ସଟ ଟୁଲ୍ କ'ଣ ରହିଛି? ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ଟୁଲ୍। ତ ୟାର କାମ ବର୍ତ୍ତମାନ ଆପଣଙ୍କୁ ଜଣେଇଲି। ଦେଖନ୍ତୁ, ଇଏ କ'ଣ କରେ ନା ଆପଣଙ୍କର ଯେଉଁ ରେକ୍ଟାଙ୍ଗୁଲାର ରହିଛି, ଯେଉଁ ସେପ୍ଟି ଆପଣ କ୍ରିଏଟ୍ କରିବେ, ତାର ଯେଉଁ କର୍ଣ୍ଣର ରହିଛି ତାକୁ ସେ ଏଠାରେ କର୍ଭ କରିଦିଏ। ଓକେ, ତ ତାକୁ ଆପଣ ରେକ୍ଟାଙ୍ଗୁଲାର ଟୁଲ୍ରେ ମଧ୍ୟ କରିପାରିବେ, ଅପସନ୍ ଦିଆଯାଉଛି, ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି ପ୍ରୋସେସ୍ରେ କରିପାରିବେ। ଦେନ୍ କ'ଣ ରହିଛି? ଏଲିପ୍ସ ଟୁଲ୍। ତ ଏଲିପ୍ସ ଟୁଲ୍ କ'ଣ କରେ ନା ଆପଣଙ୍କର ସର୍କୁଲାର ସେପ୍କୁ ଏଠାରେ କ୍ରିଏଟ୍ କରେ। ଓକେ, ଏଠାରେ ମୁଁ କଲର୍ ଫିଲ୍କୁ ଚେଞ୍ଜ କରିନେଉଛି। ଦେଖନ୍ତୁ, ଇଏ ଗୋଟେ ସର୍କୁଲାର ସେପ୍ କ୍ରିଏଟ୍ କରେ। ତ ଉପରେ ମଧ୍ୟ ସେ ସମସ୍ତ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ସମସ୍ତ ଅପସନ୍ ଅନ୍ୟ ସେପ୍ରେ ଦେଖିବାକୁ ମିଳୁଥିଲା, ଯେପରିକି ରେକ୍ଟାଙ୍ଗୁଲାର ସେପ୍ରେ। ଏଠାରେ ମଧ୍ୟ ଆପଣ ସେଇ ସମସ୍ତ ଅପସନ୍କୁ ୟୁଜ୍ କରିପାରିବେ। ଓକେ, ତ ଏଠାରେ ନେକ୍ସଟ ଅପସନ୍ କ'ଣ ରହିଛି? Polygon tool. ଆକୁ ବର୍ତ୍ତମାନ ମୁଁ ଦେଖେଇବି। ବର୍ତ୍ତମାନ ତା ପୂର୍ବରୁ ମୁଁ ଆକୁ ଡିଲିଟ୍ କରିନେବି। ଇଏ ଏଠାରେ କ'ଣ କଲା ନା ଗୋଟିଏ ପଲିଗନ୍ ସେପ୍କୁ ଏଠାରେ କ୍ରିଏଟ୍ କରିନେଲା। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପୁଣି ଥରେ ମନେ ପକେଇବି, ଆମେ ଯେତେ ଗୁଡ଼ିଏ ସେପ୍ ଏଠାରେ ଇନସର୍ଟ କରୁଛେ ବା କ୍ରିଏଟ୍ କରୁଛେ, ସେ ସମସ୍ତ ସେପ୍ କ'ଣ ଅଟେ ନା ଭେକ୍ଟର ଅଟେ। ଓକେ, ଏହାକୁ ଆପଣ ଧ୍ୟାନ ରଖନ୍ତୁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମଧ୍ୟ ଉପରେ ସେଇ ସମସ୍ତ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ବଟ୍ ଲାଷ୍ଟରେ ଆଉ ଗୋଟିଏ ଅପସନ୍ ଏକ୍ସଟ୍ରା ରହିଛି, କ'ଣ ନା ସାଇଡ୍ସ। ସାଇଡ୍ସ କ'ଣ? ଏଇ ଯେଉଁ ସାଇଡ୍ସ ଗୁଡ଼ିକ ରହିଛି, ଦେଖନ୍ତୁ, ଇଏ ରଖିଛି ଏଠି କ'ଣ 5 ରହିଛି। ତ ଏଠାରେ ଆମକୁ 5ଟି ସାଇଡ୍ସ ଦେଖିବାକୁ ମିଳିବ। ଦେଖନ୍ତୁ, ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି, ପାଞ୍ଚଟି। ତ 5ଟି ସାଇଡ୍ ବର୍ତ୍ତମାନ ଆମର ପଲିଗନରେ ରହିଛି ବା ପଲିଗନ୍ ସେପ୍ରେ ରହିଛି। ତ ବର୍ତ୍ତମାନ ଏଠାରେ ଯଦି ମୁଁ ଇନକ୍ରିଜ୍ କରିନେଉଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ଯଦି ଏଠାରେ ମୁଁ 8 କରିନେଉଛି, ତ ଦେଖନ୍ତୁ, ଯେତେବେଳେ ମୁଁ 8 କରିନେଲି, ଦେନ୍ ଏଠାରେ ଏଣ୍ଟର କିକୁ ପ୍ରେସ୍ କରିନେଲି, ଆମକୁ ଆମର ସେପ୍ରେ କୌଣସି ଚେଞ୍ଜେସ୍ ଦେଖିବାକୁ ମିଳିଲା ନାହିଁ। କ'ଣ ପାଇଁ ମିଳିଲା ନାହିଁ? Because ଇଏ ଲାଇଭ୍ ସେପ୍ ନୁହେଁ। ଲାଇଭ୍ ସେପ୍ କ'ଣ ନା ଆମର ରେକ୍ଟାଙ୍ଗୁଲାର ସେପ୍ ଗୋଟିଏ ଲାଇଭ୍ ସେପ୍। ସେଥିରେ କ'ଣ ହୁଏ ନା ଆମେ ଯେକୌଣସି ଜିନିଷକୁ ଆପ୍ଲାଏ କରୁ, ତାର ଲାଇଭ୍ ରିଭ୍ୟୁ ଆମକୁ ଦେଖିବାକୁ ମିଳେ, ତାର ଲାଇଭ୍ ପ୍ରିଭ୍ୟୁ ଆମକୁ ଦେଖିବାକୁ ମିଳେ ଆମର ସେପ୍ ଉପରେ। ଓକେ, ତ ଦେଖନ୍ତୁ, ଏଠାରେ ମୁଁ 5 ପରିବର୍ତ୍ତେ 8 କରିନେଲି, ବଟ୍ ଏଠାରେ ପୁନର୍ବାର ସେଇ 5ଟି ସାଇଡ଼୍ ଆମକୁ ଦେଖିବାକୁ ମିଳୁଛି, କୌଣସି ଚେଞ୍ଜେସ୍ ଆସିଲା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ବର୍ତ୍ତମାନ ପୁନର୍ବାର ଯଦି ମୁଁ ଆପ୍ଲାଏ କରିବି, ଦେନ୍ ଆମକୁ ଏଠାରେ 8ଟି ସାଇଡ଼୍ ଦେଖିବାକୁ ମିଳିବ ଆମର ପଲିଗନ୍ ସେପ୍ରେ। ଦେନ୍ ଏଠାରେ ଯଦି ମୁଁ 4ଟି କରିନେବି, ଦେନ୍ ଆପ୍ଲାଏ କରିବି, ତ ଦେଖନ୍ତୁ, ଆମକୁ ସ୍କୋୟାରରେ ଏକ ସେପ୍ ଦେଖିବାକୁ ମିଳିବ। ଯଦି ଏଠାରେ ମୁଁ 3ଟି କରିନେଉଛି, ଦେଖନ୍ତୁ, 3 କରିସାରିଲା ପରେ ଅବଭିୟସଲି ଏଠାରେ ଟ୍ରାଇଙ୍ଗଲ ଆସିବ। ଦେଖନ୍ତୁ, ତ ଏଇଭଳି ଭାବେ ଆପଣ ପଲିଗନ୍ ଟୁଲ୍କୁ ମଧ୍ୟ ଆପ୍ଲାଏ କରିପାରିବେ ଯେତେବେଳେ ଭେକ୍ଟର ସେପ୍ କ୍ରିଏଟ୍ କରୁଛନ୍ତି। ଓକେ, ଦେନ୍ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଲାଇନ୍ ଟୁଲ୍। ଲାଇନ୍ ଟୁଲ୍ କ'ଣ ନା ଇଏ ଗୋଟେ ଲାଇନ୍ କ୍ରିଏଟ୍ କରିକି ଆପଣଙ୍କୁ ଦିଏ। କିଭଳି ଦିଏ ନା କିଛିଟା ପିକ୍ସେଲ୍ ୱାଇଜ୍। ପିକ୍ସେଲ୍ ୱାଇଜ୍ ମାନେ ଆପଣ ଧରିନିଅନ୍ତୁ ଏହା କ'ଣ, ଏହା ଗୋଟିଏ ଯେଭଳି ଆମର ସେପ୍ର ୱିଡ୍ଥ ଥାଏ, ହାଇଟ୍ ଥାଏ, ଏଠାରେ ମଧ୍ୟ ସେଇଭଳି ପିକ୍ସେଲ୍ ଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, 1 ପିକ୍ସେଲ୍ ରହିଛି। ମୁଁ ଯେତେବେଳେ ଲାଇନ୍କୁ କ୍ରିଏଟ୍ କରୁଛି, ଇଏ 1 ପିକ୍ସେଲ୍ ଆମକୁ କ୍ରିଏଟ୍ କରିକି ଦେବ ଲାଇନ୍। ଓକେ, ଦେନ୍ ଯଦି ଏଠାରେ ମୁଁ ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ 10 ପିକ୍ସେଲ୍ କରିନେଲି, ଦେନ୍ ଆପ୍ଲାଏ କଲି, ଦେଖନ୍ତୁ ଆମର 10 ପିକ୍ସେଲ୍ ଏକ ଲାଇନ୍ ଆମକୁ କ୍ରିଏଟ୍ କରିବାକୁ ଦେଲା। ତ ଏଇଭଳି ଆପଣ ଆପଣଙ୍କର ପିକ୍ସେଲକୁ ଚୁଜ୍ କରି ଯେତିକି ପିକ୍ସେଲର ଲାଇନ୍ ଚାହୁଁଛନ୍ତି ତାକୁ ଏଠାରେ ଆପ୍ଲାଏ କରି ଆପଣ ଲାଇନ୍ ଗୁଡ଼ିକୁ ଏଠାରେ କ୍ରିଏଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠାରେ 5 ପିକ୍ସେଲ୍ କଲି, ଦେନ୍ ଏଠାରେ କିଛିଟା ଲାଇନ୍କୁ ଆପ୍ଲାଏ କରିବି। ହଁ, ଏଠାରେ ଆପଣ ଯଦି ସିଫ୍ଟ କି ସହିତ କରୁଛନ୍ତି, ଦେନ୍ ଆପଣଙ୍କ ଲାଇନ୍ ଏଠାରେ ପରଫେକ୍ଟଲି ଆପଣଙ୍କୁ ଦେଖିବାକୁ ମିଳିବ। ସିଫ୍ଟ କି ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ଷ୍ଟ୍ରେଟ୍ ୱାଇଜ୍ ଆପଣଙ୍କର ଲାଇନ୍ ଏଠାରେ କ୍ରିଏଟ୍ ହୋଇଥାଏ। ତ ଏଇଭଳି ଆପଣ ଟେବଲ୍ ମଧ୍ୟ ବନେଇ ପାରିବେ ଫଟୋସପ୍ରେ, ଭେକ୍ଟର ଟେବଲ୍, ଯାହାକି ବହୁତ କ୍ଲାରିଟି ବାଲା ଆସିବ। ଓକେ, ତାକୁ ଆପଣ ଧ୍ୟାନ ରଖନ୍ତୁ ଯେ ଭେକ୍ଟର ଯାହାକି କେବେ ପିକ୍ସିଲେଟ୍ ହୁଏ ନାହିଁ। ଓକେ, ତ ଏଇଭଳି ଆପଣ ଲାଇନ୍ ଟୁଲ୍ର ମଧ୍ୟ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି କଷ୍ଟମ୍ ସେପ୍ ଟୁଲ୍। ତ ବର୍ତ୍ତମାନ ଏହି ସେପ୍କୁ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଉପରେ ଆପଣଙ୍କୁ କିଛିଟା ସେପ୍ର ଅପସନ୍ ମିଳିଯିବ। ଯେତେବେଳେ ଆପଣ ଏହାର ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛିଟା ସେପ୍ ଦେଖିବାକୁ ମିଳିବ ଏଠାରେ। ବର୍ତ୍ତମାନ ଦେଖନ୍ତୁ, ଇଏ କିଛିଟା ସେପ୍ ଏଠାରେ ରହିଛି। ତ ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ବ୍ରସ୍ର କ୍ଲାସ୍ କରିଥିଲେ ଫଟୋସପ୍ର, ବ୍ରସ୍ ସମୟରେ ଆମେ କ'ଣ କରୁଥିଲେ ନା ଆମେ ରାଇଟ୍ କ୍ଲିକ୍ କରୁଥିଲେ ସ୍କ୍ରିନ୍ ଉପରେ, ଦେନ୍ କିଛିଟା ଆମକୁ ପ୍ୟାନେଲ୍ ଓପନ୍ ହେଇକି ଆସୁଥିଲା। ସେଠାରେ ମଧ୍ୟ କିଛିଟା ଅପସନ୍ ରହିଥିଲା, ଏଇଭଳି ବ୍ରସ୍ ଆସିଯାଉଥିଲା। ଦେଖନ୍ତୁ, ସେଠାରେ ଯେଇଭଳି ପ୍ରୋସେସ୍ ରହିଥିଲା, ଏଠାରେ ମଧ୍ୟ ସେଇ ସେମ୍ ପ୍ରୋସେସ୍। ଦେଖନ୍ତୁ, ଏଠାରେ ମଧ୍ୟ ସେଟିଂ କରିବା ଦ୍ୱାରା ଏଠାରେ କିଛି ଅପସନ୍ ରହିଛି। ସେଟିଂରେ ମୁଁ ଯେତେବେଳେ କ୍ଲିକ୍ କରି ଦେଖନ୍ତୁ, ଏଠାରେ ଏକ ୱିଣ୍ଡୋ ଓପନ୍ ହେଇଗଲା, କିଛିଟା ପପଅପ୍ ହୋଇ। ଏଠାରେ ରହିଛି କ'ଣ? ଲାର୍ଜ ଥମ୍ବନେଲ୍, ଲାର୍ଜ ଥମ୍ବନେଲ୍ରେ ଦେଖିବାକୁ ପାଇବେ। ସ୍ମଲ୍ ଥମ୍ବନେଲ୍, ସ୍ମଲ୍ ଥମ୍ବନେଲ୍ରେ ଦେଖିବାକୁ ପାଇବେ। ସ୍ମଲ୍ ଲିଷ୍ଟ, ଲିଷ୍ଟ ୱାଇଜ୍ ଦେଖିବାକୁ ପାଇବେ। ଲାର୍ଜ ଲିଷ୍ଟ, ଲାର୍ଜ ଲିଷ୍ଟରେ ଦେଖିବାକୁ ପାଇବେ। ତ ଅବଭିୟସଲି ଏଠାରେ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯେକୌଣସି ଜିନିଷକୁ ରଖିପାରିବେ। ଓକେ, ମୁଁ ଏଠାରେ ସ୍ମଲ୍ ଥମ୍ବନେଲ୍କୁ ରଖିନେଲି। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଏଠାରେ ଆପଣ ଚାହୁଁଛନ୍ତି ଆହୁରି ସେପ୍କୁ ଏଠାରେ ଆଣିବା ପାଇଁ, ଯେଉଁଭଳି ଆପଣ ବ୍ରସ୍ରେ ଆଣୁଥିଲେ, ତ ଏଥିପାଇଁ ଆପଣ କ'ଣ କରନ୍ତୁ? ସେଟିଂରେ କ୍ଲିକ୍ କରନ୍ତୁ। ତ ଏଠାରେ ଅଛି ଆପେଣ୍ଡ ଡିଫଲ୍ଟ ସେପ୍ସ, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ବର୍ତ୍ତମାନ ଦେଖନ୍ତୁ, ତଳକୁ ଆପଣ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଏଠାରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି। କ୍ୟାଟେଗୋରୀ, ଏଇ କ୍ୟାଟେଗୋରୀ ଅଣ୍ଡରରେ ଆପଣ କ୍ଲିକ୍ କରି ତାର ଡ୍ରପ୍ ଡାଉନ୍ ବଟନ୍ ଉପରେ ଆପଣ ସମସ୍ତ ସେପ୍କୁ ଏଠାରେ ଦେଖିପାରିବେ, ଯେଉଁଭଳି ଆପଣ ବ୍ରସ୍ରେ ଦେଖିପାରୁଥିଲେ। ଓକେ, ତ ଏଗୁଡ଼ିକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଆପ୍ଲାଏ କରିକି ଦେଖେଇଦେବି ଗୋଟିଏ। ବର୍ତ୍ତମାନ ଦେଖନ୍ତୁ, ଏଲିଫ୍ୟାଣ୍ଟ ସେପ୍ ମୁଁ ଏଠାରେ ନେଲି, ସିଲେକ୍ଟ କଲି, ଦେନ୍ ଏଠାରେ ମୁଁ ଆପ୍ଲାଏ କଲି। ଧ୍ୟାନ ରଖନ୍ତୁ, ଯଦି ଆପଣ ଏଠାରେ ସିଫ୍ଟ କିକୁ ପ୍ରେସ୍ କରୁଛନ୍ତି, ଦେନ୍ ଆପଣଙ୍କର ପ୍ରପରଲି ଏଠାରେ ଆପଣଙ୍କର ସେପ୍ଟି ଆସିଯିବ। ଦେଖନ୍ତୁ ତ, ଦେଖନ୍ତୁ, ଅତି ଇଜିଲି ଆମେ ଗୋଟିଏ ଏଲିଫ୍ୟାଣ୍ଟର ସେପ୍କୁ ଏଠାରେ କ୍ରିଏଟ୍ କରିପାରିଲେ। ଓକେ, ତ ଏଇଭଳି ଆପଣ ମଧ୍ୟ କ୍ରିଏଟ୍ କରିପାରିବେ, କୌଣସି ବଡ଼ କଥା ନୁହେଁ। ଆପଣ ମଧ୍ୟ ଏହି ସେପ୍ ଗୁଡ଼ିକୁ ଏଠାରେ ଆପ୍ଲାଏ କରିପାରିବେ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେପ୍ ଦିଆଯାଇଛି, ଆନିମଲ୍ ସେପ୍ ଦିଆଯାଇଛି, ଟ୍ରିର ସେପ୍ ଦିଆଯାଇଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଟ୍ରି ନେଲି, ଡ୍ରାଗ୍ କଲି, ଟ୍ରି ହେଇଗଲା। ଓକେ, ତ ଏଇଭଳି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତାର କଲର୍କୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ ଫିଲ୍ଡରେ। ଓକେ, ତ ଇଏ ଥିଲା କିଛିଟା ସେପ୍। ୟା ଅଣ୍ଡରରେ ମଧ୍ୟ ଆପଣ ଏଇ ସେପ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ, ଯେତେ ଗୁଡ଼ିଏ ସେପ୍ ରହିଛି। ତ ବର୍ତ୍ତମାନ ବଡ଼ କ୍ୱେଶ୍ଚନ୍ ରହୁଛି କ'ଣ ନା ଆପଣ କିଭଳି ଏଠାରେ ଗୋଟିଏ ସେପ୍କୁ ଆଡ଼୍ କରିବେ। ଦେଖନ୍ତୁ, ଇଏ ତ କିଛିଟା ପ୍ରି ଡିଜାଇନ୍, ଫଟୋସପ୍ ତରଫରୁ କିଛିଟା ପୂର୍ବରୁ ପ୍ରିସେଟ୍ ଦିଆଯାଇଛି ଆପଣଙ୍କୁ, ତ ଏଗୁଡ଼ିକୁ ଆପଣ ୟୁଜ୍ କରିପାରିବେ ଇଜିଲି। ବଟ୍ କ୍ୱେଶ୍ଚନ୍ ଏଠି ଆସୁଛି କି କ'ଣ ମୁଁ ଏଠାରେ ନିଜର ସେପ୍କୁ ଆଡ଼୍ କରିପାରିବି କି? ଅବଭିୟସଲି ଆଡ଼୍ କରିପାରିବେ। କିଭଳି କରିବେ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ତା ପୂର୍ବରୁ ବର୍ତ୍ତମାନ ଗୋଟେ ବଡ଼ ଅପସନ୍ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ପେନ୍ ଟୁଲ୍ ଯେତେବେଳେ ଆମେ ଶିଖୁଥିଲେ, ଏଠାରେ ଦେଖନ୍ତୁ ଥିଲା ସେପ୍, ପାଥ୍ ଏବଂ ପିକ୍ସେଲ୍। ପିକ୍ସେଲ୍ଟି ସେତେବେଳେ ଆମକୁ ଡିଆକ୍ଟିଭେଟ୍ ହୋଇ ଦେଖିବାକୁ ମିଳୁଥିଲା, ବଟ୍ ଏଠାରେ ଦେଖିବାକୁ ମିଳୁଛି ଆକ୍ଟିଭ୍। ତ ଦେଖନ୍ତୁ, ପିକ୍ସେଲ୍ ଆଉ ସେପ୍ ବା ପାଥ୍ ଏଇଗୁଡ଼ିକ ଭିତରେ କ'ଣ ଡିଫରେନ୍ସେସ୍ ରହିଛି। ଦେଖନ୍ତୁ, ଯେତେବେଳେ ମୁଁ ପିକ୍ସେଲ୍ ଚୁଜ୍ କରୁଛି, ଇଏ କ'ଣ ହୁଏ ନା, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ମୁଁ ମୋର ଏଲିପ୍ସ ଟୁଲ୍ ନେଇଗଲି। ତ ବର୍ତ୍ତମାନ ଏଲିପ୍ସ ଟୁଲ୍କୁ ଚୁଜ୍ କରିସାରିଲା ପରେ ମୁଁ ଏଠାରେ ସିମ୍ପଲି ଗୋଟିଏ ସେପ୍କୁ ଏଠାରେ ଡ୍ର କରିନେଲି ଏଲିପ୍ସର। ଓକେ, ଦେଖନ୍ତୁ, ସେ ସେପ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଲେୟାର ପ୍ୟାନେଲକୁ, ଏଠାରେ କ'ଣଟା ଚେଞ୍ଜେସ୍ ଆସିଲା। ଦେଖନ୍ତୁ, ଯେତେବେଳେ ଆପଣ ଭେକ୍ଟର ସେପ୍କୁ ଇନସର୍ଟ କରୁଥିଲେ ଆପଣଙ୍କର କାନଭାସରେ, ସିଏ କ'ଣ କରୁଥିଲା ନା ସିଏ ଆପଣଙ୍କର ଅଟୋମେଟିକାଲି ଗୋଟିଏ ନ୍ୟୁ ଲେୟାରରେ ତାକୁ ଆପ୍ଲାଏ କରିଦେଉଥିଲା। କିନ୍ତୁ ଇଏ କ'ଣ କଲା ନା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଲେୟାର ଏଠାରେ ଆପ୍ଲାଏ କରିକି ଦେଉଛି। ବ୍ୟାକଗ୍ରାଉଣ୍ଡ ଲେୟାର ଆପ୍ଲାଏ କରିକି କ'ଣ ପାଇଁ ଦେଉଛି? Because ଦେଖନ୍ତୁ, ଆମେ ଉପରେ ଚୁଜ୍ କରିଛେ କ'ଣ ନା ପିକ୍ସେଲ୍। ପିକ୍ସେଲ୍ ଯେହେତୁ ଚୁଜ୍ କରିଛେ, ଇଏ କ'ଣ କରେ ନା ଇଏ ଗୋଟିଏ ରାଷ୍ଟର ସେପ୍କୁ ଏଠାରେ କ୍ରିଏଟ୍ କରେ। ଯଦି ଆମେ ସେପ୍ କିମ୍ବା ପାଥ୍ ଚୁଜ୍ କରିବା, ସିଏ ଆମକୁ କ'ଣ କରେ ନା ଅବଭିୟସଲି ଆମକୁ ଭେକ୍ଟର ସେପ୍କୁ ଇନସର୍ଟ କରିବାକୁ ଦିଏ। ତ ଆପଣ ଜାଣିଛନ୍ତି ଯେ ପେନ୍ ଟୁଲ୍ ଦ୍ୱାରା କ'ଣ ହୋଇଥାଏ ନା ଭେକ୍ଟର ଡିଜାଇନ୍ କରାଯାଏ, ଭେକ୍ଟର ସେପ୍ ଦ୍ୱାରା ମଧ୍ୟ ଭେକ୍ଟର ସେପ୍ ଡିଜାଇନ୍ କରାଯାଏ। ତ ବର୍ତ୍ତମାନ ଯେହେତୁ ଆମେ ପିକ୍ସେଲ୍ ଚୁଜ୍ କଲେ, ତେଣୁକରି ଇଏ କ'ଣ କରିଲା ନା ଇଏ ଆମକୁ ଗୋଟିଏ ରାଷ୍ଟର ଇମେଜ୍ ଦେଲା, ରାଷ୍ଟର ସେପ୍ ଦେଲା। ଯେହେତୁ ରାଷ୍ଟର ଇମେଜ୍ ଏଠାରେ ସେ ଆମକୁ ଦେଲା ବା ରାଷ୍ଟର ସେପ୍ କ୍ରିଏଟ୍ କରିକି ଦେଲା, ତେଣୁକରି ଆମର ବ୍ୟାକଗ୍ରାଉଣ୍ଡରେ ଆପ୍ଲାଏ ହୋଇଗଲା। ତ ବର୍ତ୍ତମାନ ଯଦି ଆମେ ଚାହିଁବା ଏହାକୁ ଟ୍ରାନ୍ସଫର୍ମ କରିବା ପାଇଁ, ତେବେ ଆମେ କରିପାରିବାନି। ଦେଖନ୍ତୁ, ମୁଁ ଏଠାରେ ମୁଭ୍ ଟୁଲ୍କୁ ନେଲି, ଦେନ୍ ଏଠାରେ ମୁଁ ମୁଭ୍ କରୁଛି, ସେଠାରେ କ'ଣ କରୁଛି ନା କନଭର୍ଟ ଟୁ ନର୍ମାଲ ଲେୟାର, ସେ ଆମକୁ ନର୍ମାଲ ଲେୟାରରେ କନଭର୍ଟ କରିବାକୁ କହୁଛି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଅବଭିୟସଲି ନ୍ୟୁ ଲେୟାର କ୍ରିଏଟ୍ କରିବା। ଦେନ୍ ଏଠାରେ ମୁଁ ଏଲିପ୍ସ ଟୁଲ୍କୁ ଚୁଜ୍ କଲି, ଉପରେ ପିକ୍ସେଲ୍ ରହିବାକୁ ଦେଲି। ଦେନ୍ ଏଠାରେ ମୁଁ ସିଫ୍ଟ କି ସହିତ ଗୋଟେ ଛୋଟିଆ ସେପ୍ଟେ ଏଠାରେ କ୍ରିଏଟ୍ କଲି। ଦେଖନ୍ତୁ, ଇଏ ମୋର ସେପ୍ କ୍ରିଏଟ୍ ହୋଇଗଲା। ଦେନ୍ ମୁଁ କଣ୍ଟ୍ରୋଲ ଟି କଲି, ଟ୍ରାନ୍ସଫର୍ମ ଏଠାରେ ହେଇଗଲା। ଚାରିକରେ ଆପଣଙ୍କୁ ବାଉଣ୍ଡିଂ ବକ୍ସ ଦେଖିବାକୁ ମିଳୁଥିବ, ଏହାଦ୍ୱାରା ଆମେ ଟ୍ରାନ୍ସଫର୍ମ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ଛୋଟ କରୁଛି, ଛୋଟ ହେଉଛି। ଆକୁ ଆପଣ ଯଦି ଅଲ୍ଟ କି ସାହାଯ୍ୟରେ କରିବେ, ସେ ବହୁତ ପ୍ରପରଲି ହେବ। ଦେଖନ୍ତୁ, ମୁଁ ଆକୁ ଯେତେବେଳେ ବଡ଼ କରୁଛି, ଦେଖନ୍ତୁ ଏଠାରେ କ'ଣଟା ଡିଫରେନ୍ସେସ୍ ଦେଖିବାକୁ ଆପଣଙ୍କୁ ମିଳୁଛି। ଇଏ କ'ଣ ହେଲା ନା ଆପଣଙ୍କୁ ପିକ୍ସିଲେଟ୍ ହୋଇ ଦେଖିବାକୁ ମିଳୁଛି। କ'ଣ ପାଇଁ? Because ଏହା ହେଉଛି ଗୋଟିଏ ରାଷ୍ଟର ସେପ୍। ତ ରାଷ୍ଟର ସେପ୍ ମିନ୍ସ ଆପଣ ଜାଣିଛନ୍ତି ରାଷ୍ଟର ଆଉ ଭେକ୍ଟର ଭିତରେ କ'ଣ ଡିଫରେନ୍ସେସ୍। ରାଷ୍ଟର କିଛିଟା ବେସିକ୍ ପିକ୍ସେଲ୍ ଉପରେ ଡିପେଣ୍ଡ କରେ, ଭେକ୍ଟରର କିଛିଟା ଏମିତି ପିକ୍ସେଲ୍ ଉପରେ ଡିପେଣ୍ଡ କରେ ନା। ସିଏ ତାକୁ ଯେପର୍ଯ୍ୟନ୍ତ ଆପଣ ଜୁମ୍ କରିବେ, ସେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ସାର୍ପ ହିଁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଇଏ ପିକ୍ସିଲେଟ୍ ହୋଇଗଲା। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଭେକ୍ଟରକୁ ଏଠାରେ ଇନସର୍ଟ କରିକି ଦେଖେଇବି କ'ଣ ଭେକ୍ଟର ଦ୍ୱାରା ହୁଏ। ଦେଖନ୍ତୁ, ବର୍ତ୍ତମାନ ଆମର ଥିଲା କ'ଣ? ଆମର ଥିଲା ଏଠାରେ ପିକ୍ସେଲ୍ ଥିଲା। ବର୍ତ୍ତମାନ ଆକୁ ମୁଁ ସେଭ୍ କରିନେଉଛି, ଦେନ୍ ଏଠାରେ କ୍ରିଏଟ୍ କରୁଛି। ଦେଖନ୍ତୁ, ଏଠାରେ ବର୍ତ୍ତମାନ ମୁଁ ସେପ୍କୁ କ୍ରିଏଟ୍ କଲି, ଭେକ୍ଟର ସେପ୍କୁ ଏଲିପ୍ସ ଟୁଲ୍କୁ ଚୁଜ୍ କରି। ଇଏ କ'ଣ କଲା ନା ଏଠାରେ ଆମକୁ ଅଟୋମେଟିକାଲି ଦେଖନ୍ତୁ ତଳେ ଆଉ ଗୋଟିଏ ଲେୟାର କ୍ରିଏଟ୍ କରିକି ଦେଇଦେଲା। ତ ବର୍ତ୍ତମାନ ଏହାକୁ ମୁଁ ଜୁମ୍ କରି ଦେଖିନେବି। ଏଥିପାଇଁ ଫାଷ୍ଟ କଣ୍ଟ୍ରୋଲ ଟି କଲି। କଣ୍ଟ୍ରୋଲ ଟି କରିସାରିଲା ପରେ ବର୍ତ୍ତମାନ ଏହାକୁ ମୁଁ ପୁଣି ଥରେ ଜୁମ୍ କରି ଦେଖିବି। ଦେଖନ୍ତୁ, ବର୍ତ୍ତମାନ ଆକୁ ମଧ୍ୟ ମୁଁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଜୁମ୍ କଲି। ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଜୁମ୍ କରିନେଉଛି। ବର୍ତ୍ତମାନ ଜୁମ୍ କରିବା ଦ୍ୱାରା ଆପଣ ବହୁତ ଭଲ ଭାବେ ଜାଣିପାରିବେ କ'ଣଟା ଡିଫରେନ୍ସେସ୍ ରହିଛି। ଦେଖନ୍ତୁ, ଇଏ ହେଉଛି ଆମର ଭେକ୍ଟର, ଇଏ ହେଉଛି ରାଷ୍ଟର। ତ ପିକ୍ସେଲକୁ ଚୁଜ୍ କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ସିଏ ଗୋଟିଏ ଆପଣଙ୍କୁ ରାଷ୍ଟର ସେପ୍କୁ କ୍ରିଏଟ୍ କରିଦେଇଥାଏ। ଦେନ୍ ଆପଣ ଯଦି ଏଠାରେ ସେପ୍କୁ ଚୁଜ୍ କରୁଛନ୍ତି, ସେ ଆପଣଙ୍କୁ ଭେକ୍ଟର ସେପ୍କୁ କ୍ରିଏଟ୍ କରିକି ଦେଇଥାଏ। ଓକେ, ତ ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ କ୍ଲିୟର ହୋଇଯାଇଥିବେ ଯେ ଭେକ୍ଟର ଆଉ ରାଷ୍ଟର ଦ୍ୱାରା କ'ଣ ହୋଇଥାଏ। ତ ବର୍ତ୍ତମାନ ଆପଣଙ୍କୁ ଜଣେଇବି କ'ଣ ନା କିଭଳି ଭାବେ ଆମର କଷ୍ଟମ୍ ସେପ୍କୁ ଏଠାରେ ଆଡ଼୍ କରିବା ଆମର ସେପ୍ ଲାଇବ୍ରେରୀରେ।
ତ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖିଥିଲି କି କଷ୍ଟମ୍ ସେପ୍ ଟୁଲ୍ରେ ଆମେ ଉପରେ କିଛିଟା ଟୁଲ୍ ଦେଖିଥିଲେ। ତ ବର୍ତ୍ତମାନ ଏଠାରେ ଆମେ ଆମର କିଛିଟା ଟୁଲ୍ ଆଡ଼୍ କରିବା ବା ଆମର କିଛିଟା ସେପ୍କୁ ଆଡ଼୍ କରିବା। ତ କିଭଳି କରିବା? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠାରେ ପେନ୍ ଟୁଲ୍କୁ ନେଲି। ଯେହେତୁ ବର୍ତ୍ତମାନ ଆମେ ଏଠାରେ ଭେକ୍ଟର ଡିଜାଇନ୍ କରିବା, ତ ପେନ୍ ଟୁଲ୍କୁ ମୁଁ ଏଠାରେ ନେଇଗଲି। ପେନ୍ ଟୁଲ୍କୁ ନେଇସାରିଲା ପରେ ଏଠାରେ ମୁଁ କିଛିଟା ଡିଜାଇନ୍ କରିନେଉଛି। ଦେଖନ୍ତୁ, ଆପଣଙ୍କର ଇଚ୍ଛା ମୁତାବକ ଆପଣ ଯେକୌଣସି ଜିନିଷକୁ ଡିଜାଇନ୍ କରିପାରିବେ, ବଟ୍ ଏଠାରେ ମୁଁ କିଛିଟା ପେନ୍ ଟୁଲ୍ ସାହାଯ୍ୟରେ କ୍ରିଏଟ୍ କରିନେଲି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ପାଥରେ ଚୁଜ୍ ହେଇ ରହିଛି, ସେଥିପାଇଁ ଆମକୁ କୌଣସି ଫିଲ୍ ଦେଖିବାକୁ ମିଳୁନାହିଁ। ତେଣୁକରି ଏହାକୁ ଆମେ ଫାଷ୍ଟ ଅଫ୍ ଅଲ୍ ସେଭ୍ କରିନେବା। ଦେନ୍ ମୁଁ ଆଉ ଥରେ ଏଠାରେ ଡ୍ର କରିନେବି। ଦେଖନ୍ତୁ, ଅଟୋମେଟିକାଲି ଗୋଟିଏ ନ୍ୟୁ ଲେୟାର ଏଠାରେ କ୍ରିଏଟ୍ ହୋଇଗଲା। ଦେନ୍ ଏଠାରେ ମୁଁ ଚୁଜ୍ କରିନେଲି। ଦେନ୍ ଆପଣ ଉପରେ ଏଠାରେ ତାର କଲର୍କୁ ଚେଞ୍ଜ କରିନିଅନ୍ତୁ। ତ ଏଠାରେ ଆପଣ ଆହୁରି କିଛି କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏହାକୁ ଭିତରକୁ ଆଣିବା ପାଇଁ, ତାକୁ ମଧ୍ୟ ଆପଣ ଆଣିପାରିବେ ଇଜିଲି। ଓକେ, ତ ବର୍ତ୍ତମାନ ଏହାକୁ ମୁଁ ସାମାନ୍ୟ ରିସାଇଜ୍ କରିନେଉଛି। ତ ବର୍ତ୍ତମାନ ମୁଁ ଚାହୁଁଛି ଏହା ଭିତରକୁ ଆସିଯାଉ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ସେପ୍କୁ ଏଠାରେ କ୍ରିଏଟ୍ କରିନେଲି। ତ ଏଇଭଳି ଆପଣ ମଧ୍ୟ ଗୋଟିଏ ସେପ୍କୁ କ୍ରିଏଟ୍ କରିନିଅନ୍ତୁ। ତ ବର୍ତ୍ତମାନ ସାମାନ୍ୟ ଏହାକୁ ମୁଁ ଟ୍ରାନ୍ସଫର୍ମ କରିନେବି। ତ ଏଇଭଳି ଆପଣ ସେପ୍କୁ କ୍ରିଏଟ୍ କରିନିଅନ୍ତୁ। ସେପ୍କୁ କ୍ରିଏଟ୍ କରିସାରିଲା ପରେ ବର୍ତ୍ତମାନ ମୁଁ କ'ଣ କଲି ନା ଅଲ୍ଟ କି ସହିତ ଏହାକୁ ଡ୍ରାଗ୍ କଲି, ଯାହାଦ୍ୱାରା କ'ଣ ହେଲା ନା ଏହାର ଗୋଟିଏ ଡୁପ୍ଲିକେଟ୍ ଆସିଗଲା। ଓକେ, ସେଇ ସେମ୍ ଲେୟାରରେ ଡୁପ୍ଲିକେଟ୍ ଆସିଗଲା। ବର୍ତ୍ତମାନ ମୁଁ ସେମ୍ ଲେୟାରରେ ଯାଉଛି, ଆପଣ ଯଦି ଚାହୁଁଛନ୍ତି ଅନ୍ୟ ଲେୟାରରେ ମଧ୍ୟ କରିପାରିବେ। ଓକେ, ତ ମୁଁ କଣ୍ଟ୍ରୋଲ ଟି କଲି, ଟ୍ରାନ୍ସଫର୍ମ, ବର୍ତ୍ତମାନ ବାଉଣ୍ଡିଂ ବକ୍ସ ଆସିଗଲା। ମୁଁ ଏହାକୁ ସାମାନ୍ୟ ରୋଟେଟ୍ କରିନେଲି। ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି। ଦେଖନ୍ତୁ, ରୋଟେଟ୍ କରିସାରିଲା ପରେ ମୁଁ ଏହାକୁ ସଜେଇ ରଖିନେବି। ବର୍ତ୍ତମାନ ସଜେଇ ରଖିନେଲି। ବର୍ତ୍ତମାନ ମୁଁ ପୁନର୍ବାର ଆଉ ଏମିତି କିଛି ଚାହୁଁଛି ସେପ୍କୁ, ସେଥିପାଇଁ କ'ଣ କରିବି ନା କମିଟ୍ କରିବି। ଦେନ୍ ପୁଣି ଥରେ ସିଲେକ୍ଟ କଲି ଦୁଇଟି ଜାଗାକୁ, ପୁଣି ଥରେ ଡ୍ରାଗ୍ କଲି ଅଲ୍ଟ କି ସହିତ, ପୁଣି ଥରେ ବାଉଣ୍ଡିଂ ବକ୍ସ ଆସିବ, କଣ୍ଟ୍ରୋଲ ଟିକୁ ପ୍ରେସ୍ କରି ଦେନ୍ ପୁଣି ଥରେ ରୋଟେଟ୍ କଲି। ସେଇ ସେମ୍ ପ୍ୟାନେଲରେ ଦେଖନ୍ତୁ, ସେଇ ସେମ୍ ଲେୟାରରେ ମୁଁ ଏଠାରେ କଲି। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଚାରୋଟି ସେପ୍ ହୋଇଗଲା। ବର୍ତ୍ତମାନ ଏ ସମସ୍ତଙ୍କର ଆଉ ଥରେ କପି ନେବା। ମୁଁ ପୁଣି ଥରେ ସିଲେକ୍ଟ କଲି, ଦେନ୍ ଅଲ୍ଟ କି ସହିତ ଏହାକୁ ଡ୍ରାଗ୍ କଲି, ଗୋଟିଏ କପି ବନେଇ ନେଲି। ତାକୁ ବର୍ତ୍ତମାନ ମୁଁ ଟ୍ରାନ୍ସଫର୍ମ କରିବି, କଣ୍ଟ୍ରୋଲ ଟି। ଦେନ୍ ଏହା ଉପରେ ମୁଁ ରାଇଟ୍ କ୍ଲିକ୍ କରି ତାକୁ କ'ଣ କଲି ନା ଫ୍ଲିପ୍ ହରାଇଜେଣ୍ଟାଲ କଲି। ଏହା କରିବା ଦ୍ୱାରା କ'ଣ ହୁଏ, ସେ ରୋଟେଟ୍ ହୋଇଯାଇଥାଏ ବା ଫ୍ଲିପ୍ ହୋଇଯାଇଥାଏ। ଓକେ, ତାକୁ ପୁଣି ଥରେ ସାଇଜ୍ କରି ରଖିନେବି। ବର୍ତ୍ତମାନ ଜଷ୍ଟ ଆପଣଙ୍କୁ ମୁଁ ଦେଖିବା ପାଇଁ ଏମିତି କରୁଛି, ଏମିତି ବି ପ୍ରଫେସନାଲ୍ କରୁନି। ଓକେ, ତ ବର୍ତ୍ତମାନ ଇଏ ଆମର ସେପ୍ କମ୍ପ୍ଲିଟ୍ ହୋଇଗଲାଣି। ତାକୁ ଆମେ ଆଡ଼ଜଷ୍ଟ କରିନେବା। ଆକୁ ଆପଣ କିବୋର୍ଡ଼ରେ ଥିବା ଯେଉଁ ମାଉସ୍ର କି ଗୁଡ଼ିକ ରହିଛି, ତାକୁ ମଧ୍ୟ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ। ଓକେ, ତ ଏଠାରେ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରାୟତଃ ସେପ୍ଟି କମ୍ପ୍ଲିଟ୍ ହୋଇଗଲାଣି। ବର୍ତ୍ତମାନ ଆଉ ଗୋଟିଏ ସେପ୍ ଦରକାର, ସେଥିପାଇଁ ମୁଁ କ'ଣ କଲି, ବାହାରେ କ୍ଲିକ୍ କଲି। ଏଇ ଗୋଟିଏ ସେପ୍ ଉପରେ ମୁଁ କ୍ଲିକ୍ କଲି। ଆକୁ ବର୍ତ୍ତମାନ ମୁଁ ଡ୍ରାଗ୍ କଲି ଅଲ୍ଟ କିକୁ ପ୍ରେସ୍ କରି। ବର୍ତ୍ତମାନ କଣ୍ଟ୍ରୋଲ ଟି କଲି, ପୁଣି ଥରେ ବାଉଣ୍ଡିଂ ବକ୍ସ ଆସିଗଲା। ତାକୁ ମୁଁ ରିସାଇଜ୍ କରିନେବି, ଏଠାରେ ଆଡ଼ଜଷ୍ଟ କରି ରଖିନେବି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୋର ସେପ୍ଟି କମ୍ପ୍ଲିଟ୍ ମୁଁ କରିନେଲି। ସେପ୍କୁ କମ୍ପ୍ଲିଟ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରନ୍ତୁ ନା ପୁଣି ଥରେ ସମସ୍ତ ସେପ୍କୁ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା, ଆମେ ପେନ୍ ଟୁଲ୍କୁ ଯିବା। ଦେନ୍ ଏଠାରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଏ କ'ଣ ଦେଉଛି ନା ଡିଫାଇନ୍ କଷ୍ଟମ୍ ସେପ୍। ଓକେ, ତ ଆମେ ଏହା ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଡିଫାଇନ୍ କଷ୍ଟମ୍ ସେପ୍ ବର୍ତ୍ତମାନ ଆମେ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ସେପ୍ର ନେମ୍ ବାଲା ଏକ ୱିଣ୍ଡୋ ଆପଣଙ୍କୁ ଓପନ୍ ହୋଇଥିବାର ଦେଖିବାକୁ ମିଳିବ। ଏଠାରେ ଆପଣ ଆପଣଙ୍କର ସେମ୍ର ନେମ୍ ଦେଇପାରିବେ। ସେପ୍ର ଫ୍ଲାୱାର ସେପ୍ ଦେଇଦେଲି। ଦେନ୍ ଏଠାରେ ମୁଁ ଓକେ ବଟନ୍ ଉପରେ କ୍ଲିକ୍ କରିନେଲି। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁଁ ମୋର କଷ୍ଟମ୍ ସେପ୍ ଟୁଲ୍କୁ ଆଉଛି, ଦେନ୍ ଏହାର ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରୁଛି, ମୁଁ ଦେଖନ୍ତୁ ବର୍ତ୍ତମାନ ତଳକୁ ଆସିଯିବି। ତ ବର୍ତ୍ତମାନ ଦେଖନ୍ତୁ, ତଳକୁ ଆସିସାରିଲା ପରେ ବର୍ତ୍ତମାନ ଆମେ ଯେଉଁ ସେପ୍ଟି ଏଠାରେ କ୍ରିଏଟ୍ କଲେ, ସେଇ ସେପ୍ଟି ବର୍ତ୍ତମାନ ଆମର ଏଠାରେ ଆଡ଼୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ସମସ୍ତଙ୍କୁ ମୁଁ ଡିଲିଟ୍ କରିନେଉଛି। ଓକେ, ତ ବର୍ତ୍ତମାନ ମୁଁ ଏଠାରେ ଡିଲିଟ୍ କରିନେଲି। ତ ବର୍ତ୍ତମାନ ଆମେ ଯିବା ଆମର କଷ୍ଟମ୍ ସେପ୍ ଟୁଲ୍କୁ। ବର୍ତ୍ତମାନ ଗଲି, ଦେନ୍ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କଲି, ଆମେ କ୍ରିଏଟ୍ କରିଥିବା ସେପ୍ ଉପରେ କ୍ଲିକ୍ କଲି, ଦେନ୍ ଏଠାରେ ଆଣିକି ଡ୍ରାଗ୍ କରି ତାକୁ କ୍ରିଏଟ୍ କଲି। ଦେଖନ୍ତୁ, ଅତି ସୁନ୍ଦର ଭାବେ ଏଠାରେ କ୍ରିଏଟ୍ ହୋଇଗଲା। ତ ଏଇଭଳି ଭାବେ ଆପଣ କ'ଣ କରିପାରିବେ ନା ଆପଣଙ୍କର କଷ୍ଟମ୍ ସେପ୍କୁ ଏଠାରେ କ୍ରିଏଟ୍ କରି ଆପ୍ଲାଏ କରିପାରିବେ। ତ ଆପଣ ମଧ୍ୟ ଏହିଭଳି କିଛିଟା ସେପ୍କୁ କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ଏହି ସେପ୍ ଗୁଡ଼ିକ ବିଷୟରେ ବହୁତ ଭଲ ଭାବରେ ଜାଣିପାରିବେ ଏବଂ ଏହା ସଙ୍ଗେ ସଙ୍ଗେ ଆପଣଙ୍କର ପେନ୍ ଟୁଲ୍ ସହିତ ମଧ୍ୟ ଆଟାଚ୍ ହୋଇଯିବ। ପେନ୍ ଟୁଲ୍ ବିଷୟରେ ମଧ୍ୟ ଆପଣ ଜାଣିପାରିବେ, ବହୁତ ୟୁଜ୍ ମଧ୍ୟ ଆପଣ ତାର କରିପାରିବେ। ଓକେ, ତ ଏଇଭଳି ଆପଣ ମଧ୍ୟ ଇଣ୍ଟରେଷ୍ଟିଂ ୱେରେ କିଛିଟା ସେପ୍କୁ କ୍ରିଏଟ୍ କରିପାରିବେ। ତ ଏଠାରେ ବର୍ତ୍ତମାନ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଲାଷ୍ଟ କଥା। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର କିଛିଟା ଆଡ଼୍ କରିନେଲେ ଆମେ। ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଏଠାରୁ କିଛିଟା ଡିଲିଟ୍ କରିବା ପାଇଁ, ତ କିଭଳି କରିବେ? ତ ବର୍ତ୍ତମାନ ଏଠାରେ ଆପଣଙ୍କୁ ଆଡ଼୍ର ଅପସନ୍ ଦିଆଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସେଟିଂରେ ଡିଲିଟ୍ର ଅପସନ୍ କୌଣସି ଦିଆଯାଇ ନାହିଁ। ତେଣୁ ଡିଲିଟ୍ କରିବା ପାଇଁ କହିଲେ କ'ଣ କରିବା ନା ୱିଣ୍ଡୋ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ରହିଛି ସେପ୍ ଅପସନ୍, ୟା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେପ୍ର ଗୋଟିଏ ପ୍ୟାନେଲ୍ ଏଠାରେ ଆସିଯିବ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ତଳେ ଡିଲିଟ୍ ଅପସନ୍ ଦିଆଯାଇଛି। ତ ଆପଣ ଯେଉଁ ଅପସନ୍କୁ ଏଠାରେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଯେଉଁ ସେପ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଆକୁ ଡିଲିଟ୍ କରିବାକୁ ଚାହୁଁଛି। ମୁଁ ଉପରେ ରାଇଟ୍ କ୍ଲିକ୍ କଲି କିମ୍ବା ଆପଣ ସିଲେକ୍ଟ ମଧ୍ୟ କରିପାରିବେ ଲେଫ୍ଟ କ୍ଲିକ୍ ସାହାଯ୍ୟରେ। ଦେନ୍ ଏଠାରେ ମୁଁ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କଲି। ଦେନ୍ ଓକେ ବଟନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ସେପ୍ଟି ଏଠାରେ ଡିଲେଟ୍ ହୋଇଗଲା। ଓକେ, ତ ଯେଉଁଗୁଡ଼ିକୁ ଆମେ ଉପରେ କ୍ଲିକ୍ କରୁଛେ, ଦେଖନ୍ତୁ, ଯାହା ଉପରେ ଆମେ କ୍ଲିକ୍ କରୁଛେ ତାର ରିସେଣ୍ଟ ଉପରେ ଏଠାରେ ଆମକୁ ଦେଖିବାକୁ ମିଳୁଛି। ତ ଏଇଭଳି ଭାବେ ଏଠାରେ ମଧ୍ୟ ଆପଣ ସେପ୍ ଗୁଡ଼ିକୁ ଡିଲେଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କ୍ୟାଟାଗୋରୀ ଗୁଡ଼ିକୁ ଆପଣ ଏଠାରେ ଡିଲେଟ୍ କରିବା ପାଇଁ, ତେବେ ସିମ୍ପଲି ତାପରେ କ୍ଲିକ୍ କରିବେ, ଦେନ୍ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ଏଠାରେ କ୍ୟାଟାଗୋରୀ ଡିଲେଟ୍ ହେଇଯିବ। ଓକେ, ତ ଏଇଭଳି ଆପଣ ଗୋଟି ଗୋଟି କରି ଡିଲେଟ୍ କରିପାରିବେ, ନଚେତ୍ ଆପଣ କଣ୍ଟ୍ରୋଲ କି ସାହାଯ୍ୟରେ କିମ୍ବା ସିଫ୍ଟ କି ସାହାଯ୍ୟରେ ମଧ୍ୟ ଏଠାରେ ଡିଲେଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆପଣ ଭାବୁଥିବେ କି ଡିଲେଟ୍ କରିବା ଦ୍ୱାରା ସମସ୍ତ ସେପ୍ ଏଠାରେ ପରମାନେଣ୍ଟଲି ଭାବେ ଡିଲେଟ୍ ହୋଇଗଲା। ନା, ଏଠାରେ ପରମାନେଣ୍ଟଲି ଡିଲେଟ୍ ହୋଇନାହିଁ। ଉପରେ ମଧ୍ୟ ଆପଣ ଏଗୁଡ଼ିକୁ ପୁଣି ଥରେ ଆଡ଼୍ କରିପାରିବେ ସେଟିଂକୁ ଯାଇକି। ଓକେ, ତ ସେଟିଂକୁ ଯାଇକି ଆପଣ ପୁଣି ଥରେ ଏଗୁଡ଼ିକୁ ଆଡ଼୍ କରିପାରିବେ। ଦେଖନ୍ତୁ, ପୁଣି ଥରେ ଆଡ଼୍ ହୋଇଗଲା। ଓକେ, ତ ଏଇଭଳି ଭାବେ ଆପଣ କ'ଣ କରିପାରିବେ ନା ଭେକ୍ଟର ସେପ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ ଆପଣଙ୍କର କାମରେ। ତ ବହୁତ ସମୟରେ ଏଇ ଅପସନ୍ ଗୁଡ଼ିକ ଆମକୁ ବହୁତ ହେଲ୍ପଫୁଲ୍ ହୋଇଥାଏ, ସ୍ପେସିଆଲି ଯଦି ଆପଣ ବ୍ୟାନର ଡିଜାଇନ୍ କରୁଛନ୍ତି। ତ ବ୍ୟାନର ଡିଜାଇନ୍ ବିଷୟରେ ତ ବର୍ତ୍ତମାନ ଆମେ ଜାଣିନେ, ଆଗକୁ ଜାଣିବା। ସେଥିରେ ମଧ୍ୟ ଆମେ ଭେକ୍ଟରକୁ ୟୁଜ୍ କରିବା, ଭେକ୍ଟର ସେପ୍କୁ ୟୁଜ୍ କରିବା। ଓକେ, ତ I Hope କି ଆଜିର କ୍ଲାସ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଜିର କ୍ଲାସ୍ଟି ଆପଣ ଭଲ ଭାବରେ ବୁଝିପାରିଥିବେ। ତ ଆଜିର କ୍ଲାସ୍ରେ ଆମେ ଯେଉଁ ସେପ୍ ବିଷୟରେ ଜାଣିଲେ, ଭେକ୍ଟର ସେପ୍, ତାହା ବହୁତ ୟୁଜଫୁଲ୍ ଅପସନ୍ ଅଟେ, ବହୁତ ୟୁଜଫୁଲ୍ ଟୁଲ୍ ଅଟେ। ତ ଏଗୁଡ଼ିକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ବହୁତ ଭଲ ଭାବରେ, ନିଜେ ମଧ୍ୟ କିଛିଟା ବ୍ରସ୍ ବା କିଛିଟା ସେପ୍କୁ ଏଠାରେ କ୍ରିଏଟ୍ କରନ୍ତୁ। ଓକେ, କଷ୍ଟମ୍ ସେପ୍ ନିଜେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେପ୍କୁ ଏଠାରେ କ୍ରିଏଟ୍ କରନ୍ତୁ, ପେନ୍ ଟୁଲ୍ର ମଧ୍ୟ ୟୁଜ୍ କରନ୍ତୁ। ତ ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ପ୍ରପରଲି ପ୍ରାକ୍ଟିସ୍ ହୋଇଯିବ, ଆପଣ ଏଗୁଡ଼ିକ ସହିତ ଆଟାଚ୍ ହୋଇଯିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଫଟୋସପ୍ର ଆଉ କିଛିଟା ଟୁଲ୍ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ଆଉ କିଛିଟା ଟୁଲ୍ ବିଷୟରେ ଜଣାଇବି।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।